ତ ସବୁ ଆଇଟମ୍ ଆମର ରେଡ଼ି ହେଇଯାଇଛି। ଇଏ ହେଉଛି ଫେଣି, ଦେଖିପାରୁଥିବେ। ତାପରେ ଇଏ ହେଉଛି ଆମର ଲବଙ୍ଗ ଲତା, ଓକେ। ତାପରେ ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ନିମିକି। ତାପରେ ଇଏ ହେଉଛି ଡାଳି ଗଜା, ଆଉ ଏଇଟା ହେଉଛି ଆମର ଖାସ୍ତା ଗଜା, ଓକେ। ତାପରେ ଦେଖନ୍ତୁ, ଇଏ ଲଡ଼ୁ ଅଳ୍ପ କିଛି ଥୁଆ ହେଇଛି। ଏଠି ବି ଆହୁରି ଅଛି ଖାସ୍ତା ଗଜା, ଏଠି ନିମିକି। ଆଉ ଇଏ ହେଉଛି ସବୁଠୁ ବେଷ୍ଟ ଜିନିଷ, ଯେଉଁଟାକି ଲଡ଼ୁ, କୁମାର ପୂର୍ଣ୍ଣିମା ଲଡ଼ୁ। ଧନିଆ, ଆସ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହସି ଦଉଛି, ନାଳ ବୁହାଇଛି। ଆରେ ଡୁଙ୍ଗୁ ମୋର, ଡୁଙ୍ଗୁ କାହିଁକି, ଡୁଙ୍ଗୁ କାହିଁକି ଯିବ? ଦେଖିଦେଲି ଟିକେ।
ମୋ ଭାଇଟା ଶାନ୍ତ ହେଇଯାଇଛି। ଧନ। ଭାବିବନି। ହଉ ମଉସା, ଦିଅ ଗୋଟା କାଢ଼।
କିଛି ନାହିଁ।
ପୋଡ଼ା ତ ହେଇଛି, ଆଉ କଣ?
କିଛି ନାହିଁ। ମୁଁ ଦିନିକିଆ ନୁହଁ, ଏବେ ଟିକେ କମିଗଲାଣି, ନହେଲେ।
ଇଏ କୁମାର ପୂର୍ଣ୍ଣିମା ପାଳିବ ଯେ କୁମାର ଯାଇକି ଭୁବନେଶ୍ୱରରେ, କୁମାରୀ ଯାଇକି ବାପ ଘରେ, ମୁଁ ଗଲା ବୋହୁଛି। ଆଉ ହଉ, ଚାଲୁ ସଂସ୍ଥା ଚାଲୁ। ଅଗ୍ନି ଦେବତାୟ ନମ। ଚାଲିଲା, ଆରମ୍ଭ ହେଇଗଲା ଆମର ସବୁ। ଏବେ ପୁରା ବାସ୍ନା ଖାଲି ଆସିବ ଯେ ସେ ଯେଉଁ ଲବଙ୍ଗ ଲତା, ଫେଣି, ଗଜା ଖାଲି ମାନେ ମହକିବ ଏବେ ଘର। ପୁରା ଜୋରସୋରରେ ଚାଲିଲାଣି, ଯେମିତି ଆଉ ଗୋଟେ ବାହାଘର ହେବ ଏବେ ଆମର। ଚାଲିଲା ରେ ତେଲ, ଓହ, ଡବ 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 ଏଇ ଟିଣରୁ ଗଦା ହେଲାଣି। ଓ ମଉସା ତାଙ୍କର ଗୋଳେଇ ପକେଇଲେଣି। ମଉସା ତାଙ୍କର ଭେଣ୍ଡି ଗୁଡ଼ାକ ମାରି ଦେଉଛନ୍ତି ବେସନର। ସାଂଘାତିକ ମଉସା ଇଏ, ବହୁ ପୁରୁଖା ମଉସା, ସବୁ ଜଣା ଆଙ୍କୁ। ଚୁଟି କୁଣ୍ଡେଇଛନ୍ତି ଦେଖୁନ, ପାରିକି ତେଲ ମାରିକି ପୁରା। ମଉସାଙ୍କ ଚୁଟି ଗୋଟାଏ ପଡ଼ିବନି ଆଗକୁ। ସେ ଭାଇ ଆମର ପୁରା ଗାମୁଛା ଟେକି ଦେଇଛନ୍ତି ଉପରକୁ, ଇନ୍ କରିଦେଇଛନ୍ତି, ଧଳା ଗଞ୍ଜିକି ଇନ୍ କରିଦେଇଛନ୍ତି ଖୋର୍ଦ୍ଧା ଗାମୁଛା। ଏମାନଙ୍କୁ ରୋଷେଇଆ କହନ୍ତି ନା। ଆଉ ମଉସା ବାଡ଼େଇ ବାଡ଼େଇ ବୁନ୍ଦି ଛାଣିଗଲେ, ପୁରା ଛାଣି ଦେଉଛନ୍ତି ଯେମିତି ଆଉ ଗୋଟାଏ ମାନେ ଧୂଳିକଣା ବି ରହିବନି ସେ ତେଲରେ। ହେମଦସ୍ତା ପୁଆ ନେଇ ଢ ଢ କରିକି ବାଡ଼େଇ ଚାଲିଛନ୍ତି। ଇଏ ଭାଇ ତାଙ୍କର ମଇଦା ଚକଟା ଚକଟି କଲେଣି, ଏ ଯେଉଁ ଖାସ୍ତା ଗଜା କରିବେ ବୋଲି। ତା ଉପରେ ବସି ପଡ଼ିଲେଣି, ପୁରା କୁସ୍ତି କସରତ। ମଉସା ତ ତାଙ୍କର ପୁରୁଖା ପୁରା। ଆଉ ଓହ, ମଉସାଙ୍କର କାମ ଅଲଗା ପ୍ରକାରର, କିନ୍ତୁ ସାଂଘାତିକ କାମ ମଉସାଙ୍କର। ଇଏ ତାଙ୍କର ପୁରା ସୁପର ଫାଷ୍ଟ। ଏବେ ଚକଟୁଥିଲେ, ସାଙ୍ଗେ ସାଙ୍ଗେ ତାକୁ ରେଡ଼ି କରିକି ୱିଦିନ୍ 10 ମିନିଟ୍ ଭିତରେ ପୁରା ଖାସ୍ତା ଗଜାର ସାଇଜ୍ ବାହାର କରିକି ତାକୁ ରେଡ଼ି କଲେଣି। ନାଲିଆ ବୁନ୍ଦି ମଉସା ଛାଣି ପକେଇଲେଣି। ମଉସା ତାଙ୍କର ଟିକେ ଉପୁରି ପଡ଼ିଗଲେ, ମଉସାଙ୍କର ଚାଲିଲା ଜୋରସୋରରେ। ପୁରା ଅଲଗା ପ୍ରକାର ରୋଷେଇଆ ଭାଇ, ମାନିଗଲି। ଫଟାଫଟ ଧଡ଼ାଧଡ଼ ଏଇଟା ବାହାର କଲେ, ସେଇଟା ପୁରେଇଲେ, ସେଇଟା ବାହାର କଲେ, ଏଇଟା ପୁରେଇଲେ। ପାନ ମାତ୍ର 5-6 ଖଣ୍ଡ ବି ଦେଇନଥିଲି ମୁଁ ତାଙ୍କୁ, ପୁରା ଚଲେଇଛନ୍ତି ଜୋରସୋରରେ କାମ। ନରମ ତେଲରେ ଖାସ୍ତା ଗଜା ପଡ଼ିଗଲାଣି। ଇଏ ତାଙ୍କର ଏଠି ଦଳା ଚକଟା ଘଷା ଘଷି ଚଲେଇଛନ୍ତି ପୁରା। ମଉସା ତାଙ୍କର ଛାଣିବାରେ ବ୍ୟସ୍ତ, ଇଏ ଯୋଗେଇବାରେ ବ୍ୟସ୍ତ, ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ। ମଉସା ପୁରା ପୁରୁଖା ଲୋକ, ସେ ତାଙ୍କର ଜାଣିଛନ୍ତି ସବୁ। ଆଉ ଚାଲୁ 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 ଚାଲୁ।
ବାଲିଯାତ୍ରା।
ଭାବୁଛି ଆଉ କୁଆଡ଼େ ଯିବି ନାହିଁ, ଏଇ ଦୁଇ ଜଣଙ୍କୁ ନେଇକି ରାସ୍ତା କଡ଼ରେ ଗୋଟେ ମିଠା ଦୋକାନ ଖୋଲିବି। ତାର ଚଲେଇବେ, ମୁଁ ଖାଲି ଆଣିକି ଯୋଗେଇ ଦେଇଯିବି, ଇଏ ଖାଲି ତ ପକେଇ ଦେଇଯିବେ। ଲୋକ ଖାଲି ଗାଡ଼ି ବନ୍ଦ କରିକି ନେଇ ଚାଲିବେ, ବୋହି ଚାଲିବେ। ଆଉ ଅର୍ଡ଼ର ଉପରେ ଅର୍ଡ଼ର, ଅରଡ଼ ଉପରେ ଅରଡ଼, ଅରଡ଼ ଉପରେ ଅରଡ଼ ଖାଲି ଦେଇ ଚାଲିବେ। ବେପାର ଲକ୍ଷେ ଟଙ୍କା ଦିନକୁ ହେବ। ତାଙ୍କୁ ଯାହା ମାଗିବେ ଉପୁରି ମୁଁ ଦେଇଦେବି ସବୁ। ଭାଇ, ତମେ ଉପୁରି ନିଅ, ଉପୁରି ନିଅ, ସବୁ ନିଅ, କିନ୍ତୁ କାମ କର, କାମ କରି ଚାଲ। ଏଇ ଦୁଇ ଜଣଙ୍କୁ ରଖିବି। ଆଉ ମଉସା ହେଉଛନ୍ତି ପୁରା ପୁରୁଖା, 40 ବର୍ଷର ଏକ୍ସପିରିଏନ୍ସ। ତାଙ୍କ ହାତରେ ଯାହା ପଡ଼ିବ ସିଏ ସୁନା ହେଇଯିବ। ଦେଖୁନ, ମଉସା ଛାଣି ଚାଲିଛନ୍ତି ଫେଣି, ମାନେ ଦେଖିଲେ ମାନେ ଇଚ୍ଛା ହେବ, ପାଟିରୁ ଲାଳ ବାହାରି ପଡ଼ିବ। ସେ ଯେଉଁ ଫେଣି କରିଛନ୍ତି ନା, ଗରମ ଗରମ ଫେଣି।
ଲବଙ୍ଗଲତା ରେଡ଼ି ହେଇଗଲାଣି, ଦେଖନ୍ତୁ। ଲବଙ୍ଗଲତା ହସି ପଦେ କହୁଛି କଥା। ଭାଇ ଆମର ଯୋଗେଇବାରେ ବ୍ୟସ୍ତ, ମଉସା ଆଡ଼େ ଗବ ଗବ କରି ଫୁଟେଇବାରେ ବ୍ୟସ୍ତ। ଫେଣି ଦେଖୁଛନ୍ତି କୋଉ ଭଳିଆ ହେଇଛି? ଓହ, ମୋର ତ ଇଚ୍ଛା ହେଉଥିଲା ଦୁଇ ଚାରିଟା ଖାଇଦେବାକୁ, ହେଲେ ଡର ମାଡ଼ୁଛି, ଏତେ ମିଠା ଖାଇଲେ ଡାଇବେଟିସ୍ ହେଇଯିବ। ରାସ୍ତା ଗଜା, ଓଃ, ଖାଲି କର୍କର କର୍କର ହେଇକି ପାଟିରେ ଯାଉଥାଏ। କହୁଛନ୍ତି କହିଲେ ମୁଁ ଆଉ କହିପାରୁନି। ଗୋଳା ଗୋଳି ଢଳା ଢଳି। ମଉସା ତାଙ୍କର ଏଠି କ'ଣ ବୁନ୍ଦି କଲେଣି, ଚିନି ଫିନି ପକେଇକି ଆଉ ରଖିନାହାନ୍ତି। ମଉସା ଜାରି ସାଇଲେଣି ପୁରା। ମଉସା ପୁରା ଭୁର ଭୁର କରିକି ଜାରି ସାଇଲେଣି, ରଙ୍ଗ ମାରି ସାଇଲେଣି। ମଉସା ସବୁ ଜଣା ମଉସାଙ୍କୁ। ମଉସାଙ୍କୁ ଆମର ପୁରା ସବୁ ଜଣା। ଚୁଟି ଏତେବେଳେ ଯାଏଁ ପଡ଼ିଲାନି ମଉସାଙ୍କର। ଚୁଟି ଯେଉଁ ସାଇଜରେ ଆସିଥିଲା, ସେଇ ସାଇଜରେ ଏମିତି ଅଛି ଏବେ। ସେଟା କ'ଣ ହବ? ଲବଙ୍ଗଲତା ନା ନିମିକି? ନିମିକି।
ସିଧା କର, ପୁରା ଠିଆ କର।
ଆହୁରି ବସ୍ତାଏ ହବ ବୋଧେ।
ନାଇଁ ନାଇଁ, ତା
ତାପରେ ଦେଖନ୍ତୁ, ଇଏ ବସ୍ତାଏ ପାଖାପାଖି ଉଖୁଡ଼ା ହେଇଛି। ଏଥିରେ ନଡ଼ିଆ ଆଉ ଆମର ବାଦାମ ଏସବୁ ଜିନିଷ ଅଛି। ପୁରା ଖଡ଼ଖଡ଼ ଲାଗୁଛି, ଖାଇଲେ ମାନେ ଅଲଗା ପ୍ରକାର। ୱାହ, ସାଉଣ୍ଡରୁ ଜାଣିପାରୁଥିବେ, ଇଏ ସପେରେ ସପେ ଥିଲା ପୁରା। ବୋଉ ତାର ପହଁରା ପହଁରିବା ଷ୍ଟାର୍ଟ କରିଦେଲାଣି। ସବୁ ଛିନଛତ୍ର ହେଇକି ପଡ଼ିଛି, ବୋଉ ତାର ଧୀରେ ଧୀରେ ସଫା କଲାଣି। ମୁଁ ବିଲେଇ ଜଗିଛି ଏଠି। ଆଉ ଏ କାଳି ଆସିବ, ସବୁ ଖାଇଦେବ ଟିକେ ଟିକେ ନ ଜଗିଲେ। ତ ଭାଉଜଙ୍କ ଆଟାଚ ସଜ ଚାଲିଛି। ବୋଉ ତାର ଗୋଟେ ଆଡ଼େ ଆଣି ରଖୁଛି ଆଉ ମୁଁ ଦେଖୁଛି ଏଠି ଭିଡ଼ିଓ ରେକର୍ଡ଼ କରୁଛି। ଆଉ ହଳଦୀ ପଡ଼ିଛି ସେଠି। ଆଉ କ'ଣ ଆଣିଲୁଣୁ? ଶାଢ଼ୀ ହେଲା ଆଉ କ'ଣ। ଏଇଟା ଶାଢ଼ୀଟା ନା? ତାପରେ ଏଠି ଆଉ ମିଠା ଜିନିଷ ସିନା ଘରେ ତିଆରି କରିଦେଲୁ, କଦଳୀ କେଉଁଠୁ ଆଣିବୁ? ବାଡ଼ିରେ ଆଉ କଦଳୀ ନାହିଁ, ମାଙ୍କଡ଼ ସବୁ ଖାଇକି ଫୋପାଡ଼ି ଦେଇଛନ୍ତି। ତ କଦଳୀ ଗୋଟେ କିଣିବାକୁ ପଡ଼ିବ ନା। ତ କଦଳୀ ଏବେ ରେଟ୍ ପ୍ରବଳ। ଗୋଟେ ଛୋଟକାଟିଆ କାନ୍ଦି ଦେଇଦେବା। ଆଉ ଶୁଖି ଯାଉଛି।
400, 400।
କେତେ କହୁଛୁ?
500 କହୁଥିଲା, 500, 400 ଠିକ୍।
ଖଟ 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 ଖଟ। ଅଟୋ ଆମର ପଳେଇ ଆଇଲାଣି, ସବୁ ବୁହା ବୁହି ଚାଲିଲାଣି।
ଗୋଟେ
ପେଟି ଉପରେ ପେଟି, ବସ୍ତା ଉପରେ ବସ୍ତା ବୁହା ଚାଲିଛି। ଦେଖାଯାଉ କୋଉ ଯାଏଁ ଚାଲୁଛି।
ଆମର କୁମାର ପୂର୍ଣ୍ଣିମା ସରିଥିଲା ଟି?
ହଁ, ଏଇଟା ସେକେଣ୍ଡ ଥର ଯାଉଛି।
ବୋଉ ମରିଗଲା ଟି ବାହାଘର 10 ଦିନ ପରେ।
ଏ ସବୁ ଭୁଲି ଭାଲି ଯାଇଛନ୍ତି, ଆମେ ନ ଦେଇଥିଲେ ଯାଇଥାନ୍ତା।
ଆଉ କାର୍ଟୁନ ଅଛି?
ଏଇଟା ଖଇଟା ଉଖୁଡ଼ାଟା।
ଉଖୁଡ଼ା ଯିବ।
ଚାଲୁଣି ଯିବ, ନଡ଼ିଆ ଯିବ। ସିଏ କ'ଣ ଆଟାଜ ସଜ?
ଆଟାଜ ସଜ, ଟୋପି, ଚଷମା।
ଲୋ ବୋପା, ହଉ।
ମୋବାଇଲ, କୁଆଁର ପୁନେଇରେ ମୋବାଇଲ ଯାଉଛି।
ଭାର ଯାଉଛି ମୋବାଇଲ।
ନେ ତୁ।
ବାଟରେ ବହୁତ ଅଘଟଣ ଘଟିଲା, ଯେମିତିକି ବର୍ଷା ହେଲା ପ୍ରବଳ, ରାସ୍ତା ଟିକେ ଖରାପ ଥିଲା। ଫାଇନାଲି ଭାଉଜଙ୍କ ଘରେ ପହଞ୍ଚିଗଲି। ଇଏ କଟ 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 ଅଟୋକୁ ଫଲୋ କରି କରିକି ଫାଇନାଲି ପହଞ୍ଚି ଯାଇଛି। ଏବେ ବୁହାବୁହି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ।
ଟିକେ ଅବାଗିଆ ଅଛି,
ଚାଲନ୍ତୁ ଦେଖିବା କେମିତି ବୁହା ହେଉଛି।
ଖୋଲା ହେଇଯାଇଛି।
ହଁ, ଭିଡ଼ିଓ କରି କରି ଆସୁଛି ଡୁଙ୍ଗା। ହେଇ ମା ଅଛନ୍ତି। ଇରେ, ଡୁଙ୍ଗା ଶୋଇଛି ଏଇଠି। ସୁନା ପିଲାଟା ଶୋଇଛି ଆଉ କ'ଣ। ଛ ଛ ଛ ଛ ଛ, ଶୋଇ ପଡ଼ିଛି, ଶୋଇ ପଡ଼ିଛି। ଏବେ ଆଇଲା ଶୋଇକି।
ଦୋକାନରେ ଟଙ୍କା ବିକିଦେବ ଆଉ ଆମର ଦି ପଟ ଧାର ଆଉ କଣ।
ଡୁଙ୍ଗା ଶୋଇଛି ରେ, ଡୁଙ୍ଗା ଶୋଇଛି ରେ। ଡୁଙ୍ଗା ନନା, ଡୁଙ୍ଗା ନନା ମୋର ଶୋଇ ପଡ଼ିଛି। ଲାଇନ୍ ପଳେଇଲା। ଦିଅ ସେମିତି ଖାଲି ଟିକେ ଫୁଟେଇ ଦିଅ, ଅଦା ଟିକେ ମାରିଦେବ ଆଉ। ହୁଁ, ଅଳିଆ ଆଉ ଘର ଆମର କୋଉ ଭଲ ଅଛି ଯେ। ହୁଁ, ପଣ୍ଡା ସାହି ମୁଁ ମୋର ମାଡ଼ିକି ପଳେଇ ଆଇଲି ଆଉ। ହଁ, ଶୋଇଛି ଏବେ ବା।
ନାନୀ ଘରୁ ଖାଇବି ଦେଇକି ଆସିବା, ଡୁଙ୍ଗୁକୁ ଧରି ଧରିକି ଯିବା ନା।
ଆ ଡୁଙ୍ଗୁ ମଲେ ଶୋଇ ପଡ଼ିଛି, ହାତ ଗୋଡ଼ ପକେଇ ଶୋଇଛି।
ବାପା, ବାପା ନିଦ ଭାଙ୍ଗିଦେଲା, ବାପା ନିଦ ଭାଙ୍ଗିଦେଲା ମୋ ବାପା ଲୋ। ଇଏ କି କଥା? ଆଉ ଆସିବ ନାହିଁ ବୋଲି ନିଦ ଭାଙ୍ଗିଦେଲା। ଧନୁକୁ ଧରି ଆଇଲି। ଚାଲ, ଆଜି ଯିବା, ଯିବା। ହେଁ ବାପା, ବାପା କାହିଁ ଗଲେ? ବାପା କାହିଁ? ବାଇଆ ଧନ କାହିଁ? ମୋ ବାଇଆ ଧନ, ମୋ ଟୁଙ୍ଗୁରୁ ଚୁନ କାହାକୁ ବଦମାସି କିଛି ନାହିଁ, କିଛି ନାହିଁ। ଶାନ୍ତ ହେଇଯାଇଛି ମୋ ବାଇଆ ଧନ। କି ବାଇଆ ଧନ କଣ ହେଇଛି?
ତା ନିଦଟା ଭାଙ୍ଗି ନାହିଁ ଭଲସେ।
ନା, ସାଢ଼େ
ଭାଙ୍ଗିନି, କିନ୍ତୁ ଭାଙ୍ଗିନି। ହଁ ବା, ଜମା ଭାଙ୍ଗିନି। ମୁଁ ଦେଖୁଥିଲି ବା।
ହସୁଛି।
ନିଦ ଭାଙ୍ଗୁନି, ଉଠେଇଥିଲେ ବାବା।
ହସୁଛି।
କଣ ରାମାୟଣ? ହୁଁ।
ଆରେ ଡୁଙ୍ଗୁ ମୋର, ଡୁଙ୍ଗୁ କାହିଁକି, ଡୁଙ୍ଗୁ କାହିଁକି? ଜିଭ ଦେଖେଇଦେଲୁ ଟିକେ, ଜିଭ ଦେଖେଇଦେଲୁ। ହଁ, କରିଦେଲୁ ଟିକେ। ଧନ କାହିଁକି? ଏ ଡୁଙ୍ଗୁରେ, ଏ ହେଉଛି ମୋ ଡୁଙ୍ଗୁ ଗାନି, ପଳେଇ ଆସିଛି ତା ମାମୁଁ ଘରକୁ। 20 ଦିନ ହେଲାଣି ନା ରେ? ତମ ବାପା ନାଁ ଏଇଠି ଲେଖା ହେଇଛି। ହଁ, ବାପା ନାଁ, ମାମା ନାଁ ସବୁ ଲେଖା ହେଇଛି। ଆଉ କ'ଣ? ଧନ ଧନ ଧନ, ଡୁଙ୍ଗୁ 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 ଡୁଙ୍ଗୁ।
ବାପା କଣ? ଆମ ବାପା ସିଆଡ଼େ ଖାଇବେ। ବାପା।
କୁଆଡ଼େ?
ଡଙ୍ଗୁରୁ, ଇଆଡ଼େ ଇଆଡ଼େ ଇଆଡ଼େ। ହେଇ ତ, ଇରେ ହେଇ ତ, ହସି ଅଛି।
ତମେ ଦି ଜଣ
ବାପା ଯିବେ ନା।
ମା ଖାଲି ଦୋକାନରେ ବସିଲେ।
ବାପା ଖାଇବେ। ସେ ହସିକି ହାଲା କରେ।
ମୁଁ ତ ଛାଡ଼ିକି କେମିତି ରହିବି ମୋ ଧନଟା ଓଲୋ ଓଲୋ ଓଲୋ, ମୋ ଜୀବନର ଅଧା ତ ଏଇଟା, ଅଧେଟା ମୋ ଜୀବନର ଅଧେଟା। ଠୁମୁକା ଠୁମୁକା କିଛି ବେଙ୍ଗୁଲି ଜାଗାରେ ନାଚିବ, କିଛି ମୋଟି ବୋଉ ଜାଗାରେ ନାଚିବ। କଣ କରିବ ରେ ଏଇଟା, କଣ କରିବ? ବେଙ୍ଗୁଲିକୁ ବୁଝେଇ ଦବୁ, କହିବୁ ନନା ଅଛି, ମୁଁ ଯାଉଛି।
ସେଠି ଡୁଙ୍ଗୁରୁ ଶୋଇଛି ତାର।
ତାକୁ ଦେଇ ଦେଇ ଦେଇକି ନାଚ, ତା ଦେଇ ନାଚ। ଏଇ ଆସିବି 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 ଆସିବି। ଓ ଏଇ ତ ଭାଇଆ ଗଲା ବୋଧେ। କଣ କରିବି, କଣ କରିବି?
ହସି ଦଉଛି।
କଣ କରିବି, କଣ କରିବି?
ନାଳ ବୁହାଇଛି।
ଗାଡ଼ିରେ ବସିକି ଯିବ।
ଘରେ ହଉ।
ଦେଖିବା ଆମର। ଗାଡ଼ିରେ ବସିକି ଏଇ ଗାଡ଼ିରେ ବସି ଯିବ।
ଆସିବ ଏପଟେ।
ଦେଖିଦବା।
ହସୁଛି ଟୋକା।
ବାପା ବାପା।
ଟାଟା।
ବାପା ଆସିବ।
ଟାଟା ଟାଟା।
ଆଉ ହଁ ବା।
ଚାହୁଁଛି।
ଆମ କୁଟି ଅଛି, କ୍ଷୀର ଅଛି ଆମର। ଆଠେଇ ଦେଖିବୁ ତୁ।
ଲେ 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 ଲେ।
ରହିଲୁ ଟିକେ। ବାପା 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 ହେଇ।
ଇଲୋ ବାପା।
ଓ ହେଇ।
ଏ ଇଆଡ଼େ ଇଆଡ଼େ ଧନିଆ।
ଯା।
ଆସ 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 ଆସ, ଇଆଡ଼େ ଆସ।
ଦେଖ, ସେ ଯିବ ଯିବ, ଦେଖ।
ଇଆଡ଼େ ଆସ।
ଯିବ ଯିବ।
ଆସ ଆସ।
ବାପା ଡାକ୍ତର ହାଡ଼େ।
ଆସ ଇଆଡ଼େ, ଏଇଠି।
ବାପା ବାପା।
ହେଇ, ଇଆଡ଼େ ଆସ, ଜିନିଷ ରଖିଛି।
ବାପା।
ଇଆଡ଼େ ଆସ।
ଆଡ଼େ ତ ସାଡ଼େ ସାଡ଼େ ବାପା ଡାକୁଥିଲା।
ଏ ଧେଇକି ଦିନା, ଧେଇକି ଦିନା।
ରହ, ସେ ଯିବ ବା।
ଧେଇକି ଦିନା, ଧେଇକି ଦିନା।
ବାପା ବାପା ବାପା, ଆଡ଼େ ନାଇଁ ବା।
ଇରେ ସେ ଠିକ ଲାଗିଛି।
ଇରେ ବାପା ପାଖକୁ ଯାବା। ହଁ।
ଇଆଡ଼େ।
ବସିଗଲା ଟିକେ, ବସିଯିବନି ମୋ ବାପାଟା ଆଜ୍ଞା, ବସି ପଡ଼ିବ ନା ଏଠି, ବସି ପଡ଼ିବ ଏଠି, ବସି ପଡ଼ିବ ଏଠି, ବସି ପଡ଼ିବ ଟିକେ। ବସିଲା ବସିଲା, ଏଇ ବସିଛି ବସିଛି।
ବସିଛି ନା? ଇ ରେ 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 ରେ, ପଡ଼ିଯିବ।
ବସିଛି ବସିଛି। ମୁଁ ତ ଶଳାଟା ଖର୍ଚ୍ଚା କରିଦେବୁ ଆଉ କାନ୍ଦିବ ସେ ଖାବର ଆଉ।
ଆସ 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 ଆସ। ହଁ, ହଉ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆଛ ଆଛ ଆଛ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତୁ ଆଗେ ନେଇ ଯା, ତୁ ଯା, ତୁ ଆଗେ ନେଇ ଯା, ହଁ।
ଯାଉ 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 ଯାଉ, ଗାଡ଼ି ଯାଉ, ଆଉ ଟିକେ ଯାଉ, ଆଉ ଟିକେ ଯାଉ, ଆଉ ଟିକେ। ହଉ ରାମାନା, ହଁ।
ତୁ ଭାଇ ଦାଦା ପଳେଇ ଯା।
ହେଲା। ହେଲା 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 ହେଲା। ପଡ଼ି ଉଠି ଦୌଡ଼ିଛି।
ଯା। ହୁଁ।
ଇରେ ବାପାରେ, ଏ ମୋ ଡଙ୍ଗୁ ପଡ଼ି ଉଠିକି ଦୌଡ଼ିଛି। ଇରେ ଚାହୁଁଛି।
ଅଛନ୍ତି ମାନେ ଏତେ ହାତଟା ଉଠେଇ ଦଉଛି।
ହଁ, ସେ ବାଲାନ୍ସ ଫେଲ୍ ହେଇଯାଉଛି, ମୁଣ୍ଡ ବାଡ଼େଇ ହେଇଯିବ। ଏ ସେ ଯାଏଁ ପଳେଇଲାଣି, ଚାଲିଛି।
ଆମର ସେଠି ଯାଉ ଖେଳୁଥିବେ, ମିଟୁ ମିଟୁ।
ଏ ଅଲଗା।
ପଳେଇ ଯିବ, ଯାଇକି ହାତ ବୁଲେଇ ଦବ ଟୋକା।
ହଁ ବା।
ଧନିଆ କିରେ।
ସେ ଛୋଟ ଛୁଆ, ସେ ତାର।
ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓಂ ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରୀ ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣं ତଦସ୍ତୁ ମେ। ପକେଇ ଦିଅ ସେଠୁ। ସେ ଯେଉଁ କାକୁଡ଼ି ଫାକୁଡ଼ି ମଧ୍ୟ ଦେଇଦିଅ, କଦଳୀଟା ଦିଅ, ସେ ନଡ଼ିଆଟାକୁ ବାଡ଼େଇକିନି କଟୁରୀଟା ଦିଅ ଟିକେ। ସେ ଝିଅ ପାଣି ଦେଇ ଦେଉଛନ୍ତି।
ପୁଣ୍ୟାହଂ ପୁଣ୍ୟାହଂ ମସ୍ତୁ।
ସିଆଡ଼େ ତ ଘରେ ତାଳ କଦଳୀ ଗୋଟେ ହାଣିନି। ଆଣେ ଏଇଠିକି ଆଣେ, ଆଣେ, ମୁଁ ହାଣି ଦଉଛି।
ଭଗବତಂ ଚନ୍ଦ୍ରଇଷ୍ଟଖଣ୍ଡ ମହାଲକ୍ଷ୍ମୀ ଲକ୍ଷ୍ମୀନାରାୟଣ ପୂଜା କର୍ମ ଯତ୍କୃତಂ ଦସ୍କୃତମସ୍ତୁ ନମସ୍ତେ ଫଳଦା ହୁନ୍ତୁ।
ଏ ଟୋକା ଧରି ପୁରା ଧରିଛନ୍ତି।
ଭର୍ତାଭ୍ୟଂ ସ୍ୱସ୍ଥାନ ଗଚ୍ଛ, ପକାଇ ଦିଅ କଳସ ପୂର୍ବରୁ। ଅଗ୍ନୟ ସ୍ୱସ୍ଥାନ ଗଚ୍ଛ, ନମସ୍କାର ଗଚ୍ଛ ଗଚ୍ଛ ସୁରଷ୍ଟ ସ୍ୱସ୍ଥାନ ପରମ ଯଜମାନ ହିତାର୍ଥାୟಂ ପୁନରାଗମନ ଚ ଗତଂ ଦୁଃଖଂ ଗତଂ ପାପಂ ଗତ ଦାରିଦ୍ର୍ୟମେବ ଚ ଆଗତଂ ସୁଖ ସମୃଦ୍ଧି ପୁଣ୍ୟହଂ ତବ ଦର୍ଶନಂ। ଓಂ ରାହୁ କେତୁ ସର୍ବନବ ଖଣ୍ଡ ସୌଭାଗ୍ୟବତ ଲକ୍ଷ୍ମୀନାରାୟଣ ପରିପୂର୍ଣ୍ଣ ସ୍ୱାମୀ ପ୍ରିୟତ। ଗଣ୍ଠି ପକେଇ ଦିଅ। କ'ଣ ବା ତମେ କ'ଣ କରୁଛ?
ମୁଁ ଆଉ ଗୋଟେ କାମ।
ରାମି ବାସ୍ତା ବାସ ଛାଡ଼ିଦିଅ, ତା ଦେହରେ ରଖିଦିଅ ସେ ନଡ଼ିଆକୁ। ପଳେଇ ଆସ ତଳକୁ। ଛଡ଼େଇଲ ତାକୁ, ଦଉନା ଟିକେ ଟିକେ।
ଭାଉଜ ପାଳିଲେ ପ୍ରଥମ କୁମାର ପୂର୍ଣ୍ଣିମା। ତ ଆମେ ଏଇଠୁ ବିଦାୟ ନେଉଛୁ। କୁମାର ପୂର୍ଣ୍ଣିମା ଜହ୍ନ ଗୋ ଫୁଲ ବଉଳ ବେଣୀ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ଜମା ଭୁଲିବେନି, ଜମା ଭୁଲିବେନି।